ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଖମାରପଲ୍ଲୀ ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା। ଅନେକ ଗ୍ରାମବାସୀ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଭତ୍ତାଟିଏ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ନିର୍ବାଚିତ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କର କିପରି ଏମାନଙ୍କ ପ୍ରତି ଦୃଷ୍ଟି ପଡୁନାହିଁ ବୋଲି ଚିନ୍ତାଜନକ ବିଷୟ। ଗ୍ରାମବାସୀମାନେ ବହୁବାର ସ୍ଥାନୀୟ ପ୍ରଶାସନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟିଲେ ମଧ୍ୟ କିଛି ଲାଭ ହେଉନି ବୋଲି ଅଭିଯୋଗ କରିଛନ୍ତି। କାରଣ ଗ୍ରାମର କିଛି ନେତାଙ୍କ ଦଲାଲମାନେ ରାଜନୈତିକ ଆକ୍ରୋଶ ରଖି ହଇରାଣ କରୁଛନ୍ତି ବୋଲି କହିଛନ୍ତି। ସରପଞ୍ଚଙ୍କୁ କହି କହି କିଛି ସଫଳ ମିଳିଲା ନାହିଁ ଏବଂ ଏହି ସରପଞ୍ଚଙ୍କ ସମୟରେ ଏହା ସମ୍ଭବ ନୁହେଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଖମାରପଲ୍ଲୀ ଗ୍ରାମର ଅଭିଯୋଗ କରିଥିବା ବୃଦ୍ଧାମାନଙ୍କ ଉପରେ ପ୍ରଶାସନ ଶୁଭ ଦୃଷ୍ଟି ପକାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ କେବେ ସାମିଲ ହେବେ, ତାକୁ ହିଁ ଅପେକ୍ଷା।
ଆଜ୍ଞା, ଆମକୁ ଭତ୍ତା ମିଳୁନି। 60 ବର୍ଷରୁ ଦେଲେଣି, 80 ବର୍ଷ ହେଲାଣି। ସରପଞ୍ଚକୁ ଯାଇକି କହିଥିଲି, ହେଲେ କଲେକ୍ଟର ପାଖକୁ ଯାଇଥିଲି ଭଞ୍ଜନଗର, ସେଇଠି ହେଲେ ସେଇଠୁ କାଗଜ ଲେଖିକି ଦେଲେ, ପରିଷଦରେ ମିଳିଲାନି। ଇନ୍ଦିରା ଆବାସ ନାହିଁ। 5 ଥର ଦେଲେଣି କାଗଜ, ଦେଉନାହାନ୍ତି।
ଆମର ଗ୍ରାମର ସମସ୍ୟା, ଗାଁର ବହୁତ ଜମି ବାଡ଼ିରେ ପାଣିର ଅଭାବ ଅସୁବିଧା। ସେଇ ପାଣି ଭିତରେ ଆମର ଖମାରପଲ୍ଲୀ ଚାଷୀ ଭାଇମାନେ ପାଣି ପାଉନାହାନ୍ତି। ଇନ୍ଦିରା ଆବାସ ପ୍ରାୟ ବହୁତ ଲୋକ ପାଇନାହାନ୍ତି। ଜଣେ ଜଣେ 2 ଥର 3 ଥର ଇନ୍ଦିରା ଆବାସ କଲେଣି। ଆଉ ବହୁତ ଲୋକ ଯେଉଁମାନେ ପ୍ରକୃତ ଇନ୍ଦିରା ଆବାସ ପାଇବା ଯୋଗ୍ୟ, ସେମାନେ ବିଲକୁଲ ଇନ୍ଦିରା ଆବାସର ଖାତାରେ ନାଁ ବି ଚଢ଼ିନି। ବାର୍ଦ୍ଧକ୍ୟ ଭତ୍ତା 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ସେମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ଆମେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କଲେ, ସରପଞ୍ଚ ପାଖରେ ଗୁହାରି କଲେ ବା ନେତା ମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ବି ଆମର ସେ ଗୁହାରି ପୂର୍ଣ୍ଣ ହେଉନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ବିଶେଷ ଅନୁରୋଧ କରିବି, ଆମର ଏହି ସମସ୍ୟାକୁ ଅତି ଶୀଘ୍ର ଗୁରୁତର ସହ ବିଚାର କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।